ଆଜି ବନ୍ଧୁଗାଁରେ ପାଳିଲେ ୭୭ତମ ଗଣତନ୍ତ୍ର ଦିବସ। ଆଜି ହେଉଛି ଭାରତ ପାଇଁ ଏକ ଗର୍ବ ଓ ମହାନ ଦେଶ ଭାବରେ ଆମ୍ଭେ ଆଜି ଭାରତବର୍ଷରେ ଆମ ଦେଶର ଗଣତନ୍ତ୍ରକୁ ସ୍ୱାଧୀନ କରି ୭୭ ବର୍ଷ ପରିପ୍ରେକ୍ଷୀ ରୂପରେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ। ଏଥିସହ ବନ୍ଧୁଗାଁ ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ଏବଂ ଅନ୍ୟାନ୍ୟ ସ୍କୁଲ କଲେଜମାନଙ୍କରେ ଆଜି ୭୭ତମ ଗଣତନ୍ତ୍ର ଦିବସ ମହା ଆଡ଼ମ୍ବର ସହିତ ପାଳନ କରିଥିବାର ଦେଖିବାକୁ ମିଳିଛି। ପଞ୍ଚାୟତମାନଙ୍କରେ ଗ୍ରାମର ଭଦ୍ରବ୍ୟକ୍ତି ଓ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଷ୍ଟାଫଙ୍କ ସହ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ରାଜନୀତି ଦଳର ମୁଖିଆ ବା ସଭାପତି ଓ ବ୍ଲକ କାର୍ଯ୍ୟାଳୟଠାରେ ବିଡ଼ିଓ କିମ୍ବା ବ୍ଲକ ଅଧ୍ୟକ୍ଷା ନଚେତ୍ ଅଧ୍ୟକ୍ଷଙ୍କ, ଥାନାରେ ଆଇଆଇସିଙ୍କ ଦ୍ୱାରା ମହାନ ପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ, ଧୂପକାଠି ପ୍ରଜ୍ୱଳନ କରି ପତାକା ଉତ୍ତୋଳନ କରିସାରିବା ପରେ ଜାତୀୟ ଗାନ କରାଯାଇ ଆମ ପୂର୍ବ ମହାପୁରୁଷଙ୍କ ଜୀବନ ବାଣୀ ଓ ଦେଶ ପାଇଁ କ'ଣ କରିଯାଇଛନ୍ତି, ତାଙ୍କର କଳା କାରନାମା ନାମରେ କିଛି ଅଭିଭାଷଣ ରଖିଥାନ୍ତି। ଏଥି ସଙ୍ଗେ ସଙ୍ଗେ ଉପସ୍ଥିତ ରହିଥିବା ଛୋଟ ବଡ଼ ଓ ଭଦ୍ର ବ୍ୟକ୍ତିମାନଙ୍କୁ ମିଷ୍ଟାନ୍ନ ଦିଆଯାଇଥାଏ। ଗୃହରେ ବସି ଅଞ୍ଚଳ ବିଷୟରେ କିଛି ବିଷୟରେ ଆଲୋଚନା କରିଥାନ୍ତି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।